ଘରେ ଖାଇବା ଲାଗି ଅଡ଼ିଆ ନେଇଥିଲେ ଚଲବା, କିନ୍ତୁ ଜବ୍ କାର୍ଡ଼ ଗୁଟେ ନେଇଥିଲେ ମହାନ ମୁସ୍କିଲ ଭୂତି ଦୁଃଖ କରବା ଲୋକକେ ଆଜ୍ଞା। କାଁ ଯେ ଦେଖନ୍, ଏବେ ଇନ୍ଦିରା ଆବାସ ଘର ମାନେ ବି ଯେନ୍ ମାନେ ଆବେଦନ କରୁଛନ୍, ପ୍ରଧାନମନ୍ତ୍ରୀ ଆବାସ ଘର ଆଜ୍ଞା, ତ ସେଥିଲାଗି ବି ଜବ୍ କାର୍ଡ଼ ନିହାତି ଦରକାର କରୁଛେ। ଆଉ ଖାସ୍ କରି ଦେଖନ୍, ଇ 3-4 ମାସ ତଲେ ଲୋକମାନେ ବି ସମସ୍ତେ ଜବ୍ କାର୍ଡ଼ ବନାଲେ। କାଁଥିର୍ ଲାଗି ବନାଲେ ନା ଆବାସ ଘର ପାଇବା ଲାଗି ଆଜ୍ଞା। ଆଜିକାଲି ଗାଁ ମନକେ ଏନ୍ତା ଗୋଟେ ଗୋଟେ ଲୋକମାନେ ଅଛନ୍, ଯେନ୍ ମାନେ କି ଜବ୍ କାର୍ଡ଼ଟେ ରଖିଛନ୍ ଆଜ୍ଞା, କିନ୍ତୁ କାମ ନାଇଁ କରବା। ତାକର ଜବ୍ କାର୍ଡ଼କେ କାଁ କରବେ ନା ଅଲଗା ଲୋକକେ ଦେଇଦେବେ, ବାବୁରେ ତୁଇ ମୋର୍ ଜବ୍ କାର୍ଡ଼ ନେ ମାଇଟ୍ ବୁଇ ଦେ ବୋଲବେ, ଆର୍ ସେ ପଇସା ସେମାନେ ପାଏସନ୍। ଆର୍ ତାର୍ ସଙ୍ଗେ ସଙ୍ଗେ ଆର୍ କେତେ ଲୋକମାନେ ବି ଅଛନ୍, ଯେନ୍ ମାନେ କି JCB ନେ କାମ କରାବେ, ପଇସା ଉଠାବେ ତାକର ଜବ୍ କାର୍ଡ଼ ନେ ଆଜ୍ଞା। ତ ରାଜ୍ୟ ସରକାର କାଁ କରିବେ, ଗୋଟେ ନୂଆ ନିୟମଟେ ବାହାରି କରିଛନ୍, ଯେନ୍ଟା କି eKYC। ଆଉ ଆସନ୍ ପେପର ଟିକେ ଦେଖମା, ତାପରେ ଆପଣ ଡାଉଟଟା କ୍ଲିୟର ହେବା। ପେପର ବି ଦେଖୁଛନ୍, ଯେନ୍ଟାକି ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରାଯାଇଛେ, eKYC ଫେକ୍ ଜବ୍ କାର୍ଡ଼ ଧରିବାକୁ ଆରମ୍ଭ ହେବ eKYC, ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। 3 ମାସ ଭିତରେ ଜବ୍ କାର୍ଡ଼ eKYC ନ କଲେ କଟିବ ଜବ୍ କାର୍ଡ଼ ଆଜ୍ଞା। ମନେ ରଖନ୍, ଆପଣକେ ସରକାର 3 ମାସ ଟାଇମ୍ ଦେବେ। 3 ମାସ ଭିତରେ ଯଦି KYC ନେଇ କରୁଛନ୍, ଆପଣଙ୍କର ଜବ୍ କାର୍ଡ଼ଟା ପୁରା ରାଉଣ୍ଡର ମାରଲା ବାଗି ପୁରା ପର୍ଛା ହେଇଯିବା ଆଜ୍ଞା, ମାନେ ଡିଲେଟ୍ ହେଇଯିବା, ବନ୍ଦ ହେଇଯିବା। ତ ସରକାର ଏବେ ନୂଆ ପଦକ୍ଷେପ ନେଇଛନ୍। eKYC କର୍ମା ବୋଲେ ଦେଖମୁ ବୋଲେ ସବୁ ଜାଗାନେ ଆଜିକାଲି eKYC ଲାଗୁଛେ ଆଜ୍ଞା। ଆପଣ ଆଧାର କାର୍ଡ଼ ନେ ବି eKYC ଲାଗୁଛେ। ତାପରେ ଗଲା ଆପଣଙ୍କର ଜମି ବାଡ଼ି ନେ ବି ଆମେ eKYC କନୁ। ଜମି ବାଡ଼ି ନେ eKYC କେନ୍ତା କରିଛୁ ନା ଆମେ ଏଗ୍ରି ଷ୍ଟକ୍ ନେ ଆପଣମାନେ ଯେନ୍ ଏଗ୍ରି ଷ୍ଟକ୍ କଲେ ଆଧାର OTP ଦେଇକରି ହାଟା ବି ଆଧାର ଲିଙ୍କ ଆଜ୍ଞା। ରାସନ କାର୍ଡ଼ ନେ ବି eKYC କରିଛନ୍ ଗାଁ ଗହଲି ମନକେ ଯାଇକରି ସମସ୍ତେ ଆଜ୍ଞା। ତାପରେ ଧାନ ମଣ୍ଡି ନେ ବି eKYC କରାଗଲା ଆଜ୍ଞା। ଆର୍ କେତେ ଦିନ ଗଲେ ସରକାର ବାହାର କରବେ ନୂଆ ସ୍କିମ୍, ଆପଣମାନେ ବାହା ହେବା ଆଗରୁ eKYC କରନ୍ ବୋଲିକରି ଆଜ୍ଞା। ଏନ୍ତା ଗୋଟେ ଦିନ ଗ୍ୟାରେଣ୍ଟି ଆସବା ଆଜ୍ଞା। କାଁ ଯେ ପ୍ରତ୍ୟେକ ଜାଗାନେ ଆମେ eKYC କରୁଛୁ। ଆର୍ eKYC କଲେ କାଣା ହେସି ନା ସରକାରକେ ଜାନବା ଲାଗି ସୁବିଧା ହେସି ଯେ ପ୍ରକୃତରେ ଗୁଟେ ଆଧାର ନମ୍ବର ମାରିଦେବେ ବୋଲେ ଆପଣଙ୍କ ଆଧାର କାର୍ଡ଼ କେନ୍ କେନ୍ ଜାଗାନେ ୟୁଜ୍ କରା ହଉଛେ, କାଣା ହଉଛେ, ଜନ୍ମ କୁଣ୍ଡଳୀ ସରକାର ସବୁ ଆପଣଙ୍କର ତଥ୍ୟ ରଖବେ। ଆଉ ସେଥିଲାଗି ରାଜ୍ୟ ସରକାର ବାହାର କରିଛନ୍ eKYC। ବୁଆ ଗୋ। ସାଫ ମେନସନ୍ କରେ, 3 ମାସ ଭିତରେ ଜବ୍ କାର୍ଡ଼ eKYC ନ କଲେ କଟିବ ଜବ୍ କାର୍ଡ଼। ସରକାର ବାହାର କରିଛନ୍ତି ଫେକ୍ ଜବ୍ କାର୍ଡ଼। ଏହାର ଅଧିକାରୀ କିଏ ଥିଲେ, ଯେ ଶାସନ କରୁଥିଲେ, ଉତ୍ତର ଦେବେ ବୋଲି କୁହାଯାଇଛି ଆଜ୍ଞା। ଯେନ୍ ଆଜ୍ଞା ଗଭର୍ଣ୍ଣମେଣ୍ଟ ଆଜ୍ଞା ମାନେ ଯେନ୍ ଫେକ୍ ଜବ୍ କାର୍ଡ଼ ବନେଇଛନ୍, ସେମାନେ ବି ପୁରା ମହାନ ମୁସ୍କିଲ ହେଇଯିବା ସେ ଆଜ୍ଞା ମାନକେ। ସରକାର ବର୍ଷେ ଭିତରେ 2 ଲକ୍ଷ ଜବ୍ କାର୍ଡ଼ ଦେଇଛନ୍ତି ବୋଲି କୁହାଯାଉଛି ଆଜ୍ଞା। ତ ଆସନ୍ ଆଉ ଟିକେ ପେପର ଟିକେ ବେଟର ଜାନମା। ଗୋଟେ ନ୍ୟୁଜ୍ ପେପର ଦେଖୁନ୍ ଆଜ୍ଞା। ଇ ନ୍ୟୁଜ୍ ପେପରରେ ବି ଲେଖା ହେଇଛେ, ନକଲି ଜବ୍ କାର୍ଡ଼ ଧାରୀଙ୍କୁ ଧରିବ eKYC, 3 ମାସ ଭିତରେ eKYC ନ କଲେ କଟିବ ଜବ୍ କାର୍ଡ଼। ସାଫ ମେନସନ୍ କରାହେଇଛି ଯେ ଯେନ୍ ମାନଙ୍କର ପାଖେ ଜବ୍ କାର୍ଡ଼ ସେମାନେ KYC କରବେ। 3 ମାସ ଭିତରେ ଫେକ୍ ଜବ୍ କାର୍ଡ଼ ଧରିବାକୁ ଆରମ୍ଭ ହେବ eKYC। ଜବ କାର୍ଡ଼ଧାରୀ କରିବେ eKYC। 3 ମାସ ଭିତରେ ଜବ୍ କାର୍ଡ଼ ନ କଲେ କଟିବ ଜବ୍ କାର୍ଡ଼। ସରକାର ବାହାର କରିଛନ୍ତି ଫେକ୍ ଜବ୍ କାର୍ଡ଼ ବୋଲି କୁହାଯାଉଛି। ଏହାର ଅଧିକାରୀ କିଏ ଥିଲେ, ବିଗତ ଦିନରେ ଯିଏ ଶାସନ କରୁଥିଲେ ଉତ୍ତର ଦେବେ। ଆର୍ଥିକ କିଏ ଆତ୍ମସାତ କରୁଥିଲେ? ସରକାର ବର୍ଷେ ଭିତରେ 2 ଲକ୍ଷ ନୂଆ ଜବ୍ କାର୍ଡ଼ ଦେଇଛନ୍ ବୋଲି କୁହାଯାଉଛି। ସେପଟେ ଫେକ୍ ଜବ୍ କାର୍ଡ଼ ହାତେଇବାରେ ଓଡ଼ିଶା ଦ୍ୱିତୀୟ ନମ୍ବର ପରେ ଆଜ୍ଞା। ତାପରେ ଲୋକସଭାରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ମନରେଗା ଯୋଜନାରେ ଖୋଲତାଡ଼ରୁ ଜଣାପଡ଼ିଛି ନକଲି ଜବ୍ କାର୍ଡ଼ରେ ଓଡ଼ିଶା ଦ୍ୱିତୀୟ ନମ୍ବରରେ ଅଛି ଆଜ୍ଞା। 3 ନମ୍ବରରେ ଆସାମ, ଦ୍ୱିତୀୟ ନମ୍ବରରେ ଓଡ଼ିଶା, 3 ନମ୍ବରରେ ଆସାମ, 4 ନମ୍ବରରେ ଛତିଶଗଡ଼ ଥିବା ବେଳେ 5 ନମ୍ବରରେ ରହିଛି ତାମିଲନାଡ଼ୁ। 2024-25 ବର୍ଷରେ ଓଡ଼ିଶାକୁ 7566 ନକଲି କାର୍ଡ଼ ଧରାପଡ଼ିଛି ଆଜ୍ଞା। 1 ନମ୍ବରରେ ଥିବା ବିହାରରୁ ଧରାପଡ଼ିଛି ଆଜ୍ଞା। ପହଲା ମନେ ରଖନ୍, 1 ନମ୍ବର ଲିଷ୍ଟ ନେ ଅଛେ ବିହାର, 2 ନମ୍ବର ଲିଷ୍ଟ ନେ ଅଛେ ଓଡ଼ିଶା। 8111 TMC ସାଂସଦ ମାମଲା ରାୟଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖିଛନ୍ତି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ କମଲେଶ ପାସୱାନ ଆଜ୍ଞା। ଗୋଟେ କଥା ମନେ ରଖିଥିବେ, ଯଦି ଆପଣଙ୍କର ଜବ୍ କାର୍ଡ଼ ଯଦି ଅଛେ ବୋଇଲେ ଜବ୍ କାର୍ଡ଼ ବିଷୟରେ ଆପଣମାନେ କାଣା ଜାନବା ଲାଗି ଚାହୁଁଛନ୍, ସେ ବିଷୟରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚରାହନ୍, ସେ ବିଷୟରେ ମୁଇଁ ଭିଡ଼ିଓ ବି ବନେଇଦେମି। ତାର ସଙ୍ଗେ ସଙ୍ଗେ ଗୋଟେ କଥା ମନେ ରଖିଥିବେ, ଆପଣଙ୍କ ଜବ୍ କାର୍ଡ଼ ଯଦି ଅଛେ ବୋଇଲେ ଆପଣକେ DBTଟା ଆକ୍ଟିଭ୍ କରବା ନିହାତି ଜରୁରୀ। କାଁ ଯେ ଦେଖନ୍, ଆଜିକାଲି ଜବ୍ କାର୍ଡ଼ରେ ଯେନ୍ ପଇସା ମାନେ ପଠଉଛନ୍ ରାଜ୍ୟ ସରକାର, ତ ସେ ଜାଗାନେ କାଁ ହଉଛେ, DBT ମୋଡ଼ରେ ଆପଣଙ୍କର ଜବ୍ କାର୍ଡ଼ନେ ପଇସା ଆସୁଛେ।
ତ ସେଥିଲାଗି ଆପଣକେ ଜବ୍ କାର୍ଡ଼ ଯଦି ଅଛେ ବୋଲେ eKYC ନିହାତି ଆପଣକେ ଏବେ କରବା ପଡ଼ବା। ବହୁତ ଜଲ୍ଦି eKYC ଆରମ୍ଭ ହେବା। ଯେତେବେଲେ ଜବ୍ କାର୍ଡ଼ର eKYC ଆରମ୍ଭ ହେବା, ସେ ସମୟାନେ ମୁଇଁ ଗୋଟେ ଆପଣଙ୍କ ଲାଗି ସେପାରେଟ୍ ଭିଡ଼ିଓ ନେଇକରି ଆସିବି, ଯେନ୍ ଭିଡ଼ିଓରେ କି ଆପଣ ନିର୍ଭୁଲ ଭାବରେ eKYC କରିପାରବେ। କେନ୍ ଜାଗାରେ KYC କରବେ, କାଣା କରବେ, ସବୁ ଡିଟେଲଟା ଗୋଟେ ଗୋଟେ ଆପଣକେ ନେକ୍ସଟ ଭିଡ଼ିଓରେ ମୁଇଁ ବତାବି, ଯେନ୍ଟାକି ଆପଣମାନେ ଅତି ସୁନ୍ଦର ଭାବରେ ବୁଝିପାରବେ। ତ ସେଥିଲାଗି ନିହାତି ଭାବରେ ଆପଣମାନେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିକି ରଖିଥନ୍ ଆଜ୍ଞା।